ଜୟ ଜଗନ୍ନାଥ ବନ୍ଧୁଗଣ, ମହାବିଷୁବ ପଣା ସଂକ୍ରାନ୍ତି ଦିନକୁ ହନୁମାନ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଇଥାଏ ଏବଂ ଏହି ଦିନରେ ଭଗବାନ ହନୁମାନଙ୍କ ପୂଜା କରି କେତୋଟି ଉପାୟ କଲେ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହନୁମାନଙ୍କୁ ଭଗବାନ ଶିବଙ୍କର ଏକାଦଶ ରୁଦ୍ର ଅବତାର ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ଭଗବାନ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଧ୍ୟାନ ରଖିବେ କି ହନୁମାନ ଜୟନ୍ତୀରେ ହନୁମାନଙ୍କ ପୂଜାରେ ଶୁଦ୍ଧତାର ବଡ଼ ମହତ୍ଵ ରହିଛି। ସେଥିପାଇଁ ପୂଜା କରିବା ସମୟରେ ନିଜକୁ ପୂର୍ଣ୍ଣ ସମର୍ପିତ ରଖନ୍ତୁ ଓ ପୂଜା ସମୟରେ କୌଣସି ଖରାପ ଭାବନା ରଖନ୍ତୁ ନାହିଁ। ତ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଉପାୟ ବିଷୟରେ, ଯାହା କରିବା ଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନ ଆପଣ ସ୍ନାନ ଶୌଚ ସାରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରି କୌଣସି ହନୁମାନ ମନ୍ଦିରରେ ହନୁମାନଙ୍କ ପୂଜାର୍ଚ୍ଚନା କରି ଲାଲ ରଙ୍ଗର ଉତ୍ତରୀୟ ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନ ଜୟନ୍ତୀ ବା ପଣା ସଂକ୍ରାନ୍ତି ଦିନରେ ପ୍ରଭୁ ହନୁମାନ ଧାରଣ କରିଥିବା ଫୁଲମାଳରୁ ଗୋଟିଏ ଫୁଲ ସିନ୍ଦୁର ସହିତ ଆଣନ୍ତୁ ଏବଂ ତାହାକୁ ଲାଲ ରଙ୍ଗର କପଡ଼ାରେ ବାନ୍ଧି ନିଜ ବ୍ୟବସାୟ ସ୍ଥଳ ବା ଆଲମିରାରେ ରଖିଦିଅନ୍ତୁ। ଏହିପରି କରିବା ଦ୍ୱାରା ଆର୍ଥିକ ସମସ୍ୟାର ସମାଧାନ ହୋଇଥାଏ। ସେହିପରି ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚ ସାରି ଗୋଟିଏ ବରଗଛର ପତ୍ର ଆଣନ୍ତୁ ଓ ଏହାକୁ ଶୁଦ୍ଧ ପାଣିରେ ଧୋଇ ଏହି ପତ୍ରରେ କେଶର ଚନ୍ଦନରେ ଶ୍ରୀରାମ ନାମ ଲେଖନ୍ତୁ ଏବଂ ହନୁମାନଙ୍କ ପୂଜା ସ୍ଥଳରେ ରଖିଦିଅନ୍ତୁ। ତାପରେ ଏହାକୁ ଆଣି ନିଜ ପର୍ସରେ ରଖନ୍ତୁ। ଏହିପରି କରିବା ଦ୍ୱାରା ଟଙ୍କା ପଇସାର ଅଭାବ ହୋଇନଥାଏ। ବନ୍ଧୁଗଣ, ନିଜ ଗୃହରେ ପାରଦରେ ନିର୍ମିତ ହନୁମାନଙ୍କର ପ୍ରତିମା ସ୍ଥାପନ କରନ୍ତୁ। ପାରଦକୁ ରସରାଜ କୁହାଯାଇଥାଏ ଏବଂ ପାରଦରେ ନିର୍ମିତ ହନୁମାନଙ୍କ ପ୍ରତିମା ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ମିଳିଥାଏ। ପାରଦ ନିର୍ମିତ ହନୁମାନ ମୂର୍ତ୍ତି ଗୃହରେ ରଖିବା ଦ୍ୱାରା ଗୃହର ସମସ୍ତ ପ୍ରକାର ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ତା ସହିତ ଗୃହର ବାତାବରଣ ମଧ୍ୟ ଶୁଦ୍ଧ ହୋଇଥାଏ। ପ୍ରତିଦିନ ହନୁମାନଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା କୌଣସି ପ୍ରକାର ତାନ୍ତ୍ରିକ ଶକ୍ତିର ପ୍ରଭାବ ଗୃହରେ ପଡ଼ିନଥାଏ ଏବଂ ପାରଦ ନିର୍ମିତ ହନୁମାନଙ୍କୁ ପ୍ରତିଦିନ ପୂଜା କଲେ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ବନ୍ଧୁଗଣ, ହନୁମାନ ଜୟନ୍ତୀର ସନ୍ଧ୍ୟାରେ ପାଖରେ ଥିବା କୌଣସି ହନୁମାନ ମନ୍ଦିରକୁ ଯାଇ ଭଗବାନଙ୍କ ସମ୍ମୁଖରେ ଗୋଟିଏ ଶୁଦ୍ଧ ଗାଈ ଘିଅ ଓ ଗୋଟିଏ ସୋରିଷ ବା ରାଶି ତେଲର ଅଖଣ୍ଡ ଦୀପ ଜାଳନ୍ତୁ। ଦୁଇଟି ଅଖଣ୍ଡ ଦୀପ ଜାଳିବା ପରେ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରଭୁ ହନୁମାନଙ୍କର କୃପା ପାଇବାର ଏହା ସବୁଠାରୁ ସହଜ ଉପାୟ। ଏହି ଦିନ ଆପଣ ପ୍ରାତଃ ସ୍ନାନ ଶୌଚ ସାରି ଠାକୁର ଘରେ ପୂଜା ପାଠ କରିସାରିଲା ପରେ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ ଓ ଏହାପରେ ପ୍ରଭୁ ହନୁମାନଙ୍କୁ ଗୋଟିଏ ପାନପତ୍ରରେ ଗୁଡ଼ ଓ ଚଣା ରଖି ଭୋଗ ଅର୍ପଣ କରନ୍ତୁ ଏବଂ ଭଗବାନଙ୍କୁ ଜୀବନର ସମସ୍ତ ସମସ୍ୟାର ନିବାରଣ କରିବାର ପ୍ରାର୍ଥନା କରନ୍ତୁ। ଏହିପରି କରିବା ଦ୍ୱାରା ଗୃହରେ ସୁଖ ଶାନ୍ତି ଲାଗି ରହିଥାଏ। ବନ୍ଧୁଗଣ, ପ୍ରଭୁ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଦିନ ହନୁମାନ ମୂର୍ତ୍ତିରେ ଗୋଲାପର ଫୁଲମାଳ ଚଢ଼ାନ୍ତୁ ଏବଂ ଗୋଟିଏ ନଡ଼ିଆରେ ସ୍ୱସ୍ତିକ ଲେଖି ନଡ଼ିଆକୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଯଦି ଆପଣଙ୍କ ଖରାପ ସମୟ ଚାଲୁଛି, ତାହାର ନିବାରଣ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ପ୍ରାତରୁ ସ୍ନାନ ଶୌଚ ସାରି ଧଳା ବସ୍ତ୍ର ପରିଧାନ କରନ୍ତୁ ଓ କୌଣସି ଶିବ ମନ୍ଦିରକୁ ଯାଇ ଶିବଙ୍କ ପଞ୍ଚୋପଚାରରେ ପୂଜା କରନ୍ତୁ ଏବଂ ପୂଜା କରିସାରିଲା ପରେ ଆଖୁ ରସରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ଏହିପରି କରିବା ଦ୍ୱାରା ଧନ ବୃଦ୍ଧି ଓ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ତ ବନ୍ଧୁଗଣ, ଏହା ଥିଲା ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀର କେତେ ଗୁଡ଼ିଏ ଉପାୟ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।